ନେଇଛେ କିଟା ପଚା।
ବାବୁ ଆସିଛନ୍, ଧାନ କାଟି ଯିବ ନା କି?
ଏ ନାନୀ, ଆୟ, ବାବୁ ଆସିଛନ୍, ତାଙ୍କ ଧାନ କାଟି ଯିବା ନା କି କଥା ହେଇଯିବା ଟିକେ।
ଏତ୍କି ନି ଅଛ ନା କି?
ନାଇଁ, ଆଉ ଅଛନ୍, ଆସିନାହିଁ ଆଉ। କହିଦିଅ ଖାଲି ଏଠି କେତେ କେମିତି ଆଉ।
ସିଆଡ଼େ ଅଛନ୍ ତ? ହଁ, ବେଶୀ ନାହିଁ, ଏଇ ବିଲ 20ଟା ଅଛି, ବେଡ଼ା 6ଟା ଅଛି, ଆଉ କାଟି ସାରବ, ଆଉ ବେଶୀ ନାହିଁ, ଟଙ୍କା 2000 ନବ ଆଉ।
ଯିବା ନା କି?
ନାଇଁ।
ନାଇଁ ନାଇଁ, ଏତେ କମ୍।
ବ୍ରଏଲର 2 କିଲୋ ଆଣିବି ଆଉ ରୋଷେଇ କରିକି ଦେବି ଆଉ, କି କହୁଛ?
କି ହଉଛେ, ବ୍ରଏଲର ଦେଇ ବୋଲଛି।
ନାଇଁ।
ନାଇଁ, ଆମର ଧାନ ପାଚିଛି, କାଟତେ ଯିମୁ ଆଜି ଆଉ। ନାଇଁ ଯିମୁ।
ମେଣ୍ଢା କାଟା ଦେଇଦିଅ ବୋଲି କହିଦିଅ।
ଏତେ ବଡ଼ଟା ଦେବି?
ମାର ନା, କହିଦିଅ।
ମେଣ୍ଢା କାଟରାଟା ଦେବି ଆଉ, କି କହୁଛ?
ହଁ, ସେଇ ତେନ୍ତୁଳି ଗଛ ପାଖରେ ବିଲ ତ ନା ସେଇ ମଝି ଖମାର? ହଁ, ତୁମେ ସେଟା ଯାଉଥାଅ, ଆମେ ଡାକି ନେଉଛୁ ଆରାକୁ ଆଉ। ହଉ, I I I ଜଲ୍ଦି।
ହୋଇ ଚାଲ। ମେଣ୍ଢାଟା ଖାଇବ ବୋଲି ତୁମେ ଦୁଇ ଜଣ ନି ପଳେଇ ଆସିଲ ନା?
ହଁ, ପଳେଇ ଆସିନୁ, ବେଶୀ ଟିକେ ଭାଗ ପାଇଁ ବୋଲି ବେଶୀ ବେଶୀ ଆଉ। ଏଇ ତ ସରିଗଲାନି, ଆଉ ଅଳ୍ପ ନେ ସରିଯିବ। ତୁମେ ଗାଡ଼ାଟା ରେଡ଼ି କରିଥାଅ ନା, ଯାଅ, ସରିଯିବ ତ ଆଉ ଟିକେ ଆଉ। ତୁମେ ରେଡ଼ି କରିଥାଅ, ଯାଅ, ଆଉ ଅଳ୍ପ।
ହଉ ହଉ, କାଟ, ଆଉ ଦୁଇଟା ତ ଅଛି ଆଉ। ହଉ କାଟ।
ଦେ, ଜଲ୍ଦି କାଟ ଦେ, ସଞ୍ଜବେଳେ ତ ଗାଡ଼ାଟା ଖାଇବା ଆଉ।
ଓଇ ଚାଲ, ବିଡ଼ା ଯିବା।
ନାଇଁ ଯିମୁ।
କି ନାଇଁ କି?
ପଇସା ଦେଇଥିଲେ ମାଗଣା କିଏ ଖଟିବ?
ପଇସା ଦେଇଥିଲି ପୁରା ଏବେ।
ସେଟା ଗଲା ବର୍ଷ ଦେଇଥିଲେ। ଚାଲ ପଳେଇବା।
ସେଟା ଆଉ ପଇସା ନାହିଁ କି? ଥକା। କାହିଁ ଯାଉଛ ବେ?
ଯାତ୍ରା।
ଯାତ୍ରା ଫାତ୍ରା କାହିଁ ନାହିଁ, ବିଲକୁ ଚାଲ ବିଡ଼ା ବାନ୍ଧି।
କାର ବିଡ଼ା ବାନ୍ଧି?
ତୋର ବାପର ବେ।
ମୋର ବାପର?
ବେ ଗାଇ ମୁଆଁ, ତୋର ବାପର କହିନେ ତୋର ବାପ କିଏ?
ତୁଇ।
ଆଉ ସେଟା ଜାଣିପାରତେ ନାଇଁ, ଚାଲ ବିଲକୁ।
ତୋର ବିଲକୁ ମୁଇଁ କି ନାଇଁ ଯିବି? ତୋର ବିଲ ତୁଇ ବିଡ଼ା ବାନ୍ଧ।
ମୋର ବିଲରେ ଚାଷ କରିକି ଆଣିଛନ୍ତି, ତୁଇ କି ନାଇଁ ଖାଉଛ ବେ?
ଖାଇବି ନାଇଁ କି?
ବସେଇ ଦେବି ଗୋଟେ, ଜାଣିଛ ନା ବେ?
ବାପା, କା ପାଖରେ ବିଲ ବା? ଏଇ ମଝିରେ ନା ଏଇ ସାଇଡ୍ରେ? ହଁ, ମୁଁ ଏଇ ସେଇଠି। ହଁ, ମୁଇଁ ଯାଉଛି, ଆସିବ। ମୋର ଆଳୁ ବିଡ଼ା ବାନ୍ଧିବ, ମୁଇଁ ନେଇକି ବାନ୍ଧିବି।
ଓଇ, କାହିଁ ଯାଉଛ ବେ?
ଏଇ ମୁତେ ଆସିଥିଲି।
ତୋର ଘର ଧର।
ଶଳା ବାହାନା କରୁଛି ଶଳା।
ପଛା ପଛା ଡୁବରି।
ବସିଲେ ଯେ।
ର, ଥକା ନାଗିଲା, ତୁଇ ବାନ୍ଧଥା ନା।
ଯା ଶଳା, ବାନ୍ଧ ଯା। କିସ ନାଇଁ ବସିଲେ?
ଥକା ନାଗିଲା ଆଉ।
ଦୁଇଥର ଆଣିକି ତତେ ଥକା ନାଗିଲା? ଥକା ଫକା କିଛି ନେବେ, ବାନ୍ଧ ଜଲ୍ଦି। ଗୋଟେ ବିଡ଼ା ବି ହେଇନି, ତତେ ଏତେ ଥକା ନାଗୁଛି?
ଆଉ ନାଇଁ ହବ, ଏତେ ଗୁଡ଼େ ଠୁଳେଇଲିନି।
ଜଲ୍ଦି ଠୁଳାବେ। ଭାଇ, କିସ ହେଲା?
ବାପା, ମୁଇଁ ବିଡ଼ା ବାନ୍ଧି ସାରି ଦେଇଛେଁ, ତୁମେ ଘରକୁ ଯାଉଥାଅ।
ଶଳା ଗାଈ ମୁହାଁ, ଗୋଟେ ବିଡ଼ା ବାନ୍ଧିନି ଆଉ ଶୋଇକିରି ସ୍ୱପ୍ନ ଦେଖୁଛେ। ବୁଢା। ବାନ୍ଧ।
ମୋର ଦ୍ୱାରା ବିଡ଼ା ବାନ୍ଧି ହେବ ନାହିଁ।
ଆଉ କିଏ ହବ?
ବୁଲିବାର ହେବ।
ହଉ ତାହେଲେ ଯା ବୁଲତେ। ବାନ୍ଧ ଶଳା। ଭଲସେ ଯା। ଭଲସେ ଯା, ରାସ୍ତା ରାସ୍ତା ଯା। ଶଳା ଆଜିକାଲିଆ ଛୁଆକୁ କିସ କହିବେ ଶଳା, କିଛି ତ ଗୋଟେ ଶିଖିନେଇ ନାହିଁ ଆଉ।
ଚାଲ ନାନୀ, ମେଣ୍ଢା ଗାଡ଼ାଟା ନେଇକି ଯିବା, ସେଦିନ ଜବାବ ହେଇଥିଲା ଯେ।
ଯା, ତୁଇନି ଯିବେ, ସେଇଦିନ ତୁଇନି କହିଦେଇଥିଲେ।
ହଉ ତାହେଲେ ମୁଇଁ ଆଣିକିରି ଆସେଇଁ, ଯାଏଁ ର। ବାବୁ, ବାବୁ, କାଇଁ ଗଲ?
ହଁ, କିସ ହେଲା?
ମେଣ୍ଢାଟା ନେବି ବୋଲିଥିଲି।
କି ମେଣ୍ଢା?
ହେଁ, ଏତେ ଜଲ୍ଦି ଭୁଲିଗଲ? ସେଦିନ ଧାନ କଟା ପାଇଁ ଜବାବ ହେଇଥିଲା ଯେ ଗାଡ଼ରା ଗୋଟେ ଦେବି ବୋଲି।
ଓ, ସେଇ ଧାନ କଟା ଗାଡରାଟା ତ ନାଇଁନି। ଗାଡରାଟା ତ ଗଲା କାଲି ବିକିଦେଲି, ଗଲା କାଲି ଆସିଲ ନାଇଁ ଆଉ।
ତୁମେ ଗାଡ଼ରା ବୋଲିକିରି ଗାଡ଼ରା ବିକିଦେଲ? ତୁମର କଥାବାର୍ତ୍ତା ଠିକ ନାହିଁ। ତୁମେ ଯାହା କରୁଛ କର, ମତେ ଆଜି ଗାଡ଼ରା ଦିଅ, ମୁଁ ନେବି ମାନେ ନେବି।
ଆଉ ଗାଡରା ଅଛି ଯେ ଦେବି। ଆଉ ଗଲା ବର୍ଷ ତ ଧାନ କାଟା କରେଇଥିଲି ଯେ ହିସାବ ମାରିଲି, 2000 ସବୁ କାଟିଦେନି। ଆଉ ଗାଡରାଟା ଗଲା କାଲି ମୁଇଁ 5000 ବିକିଲି। ଆଉ ତମକୁ ଦେଇ ଦେଇଥିନେ ତୁମେ ଭଲ ଲାଭ କରତ ତ। ତୁମେ ପଇସା ନେଇଯାଅ, 2000 ଜାଗାରେ 2500 ନେଇଯାଅ ଆଉ।
ତୁମର କଥାବାର୍ତ୍ତା ଠିକ ନାହିଁ। ତୁମେ ମେଣ୍ଢା ଦେବି ବୋଲିକିରି ଏଇନା ପଇସା ଦଉଛ। ମୋ ତମର ପଇସା ରଖ, ମୁଇଁ ତମର ଖାସି ଦୁଇଟା ନେଇଯାଉଛି।
ଏଇ ଶୁଣ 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 ଶୁଣ, ଖାଲି ତ ଛାନିଆ ହେଇଯାଉଛ ଆଉ। ଶୁଣ, ଆ ରୁହ, ଆରେ ମେଣ୍ଢା ଗୋଟେ ଅଛି ଯେ ଗୁଠକୁ ନେଇ ଦେଇଛେଁ, ଆଉ ସନ୍ଧ୍ୟାବେଳେ ଆଣନେ ତୁମର ଘରକୁ ନା ନେଇଦେବି। ଆଉ ଏଇନା ତୁମେ ଯାଅ, ମୁଇଁ ଘରକୁ ନେଇଦେବି ସଞ୍ଜବେଳେ।
ମୋର ମେଣ୍ଢା ସଞ୍ଜ ସୁଦ୍ଧା ଦରକାର, ନାଇଁ ନା ମତେ ଚିହ୍ନିବୁ ତି।
ଶଳା ଇଏ ମତେ ମାରିଦବ। ଯାହା ନେଇ ମତେ ସନ୍ଧ୍ୟାବେଳେ ଆଜି ମେଣ୍ଢାଟା ପହଞ୍ଚେଇତେ ପଡ଼ିବ।